ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଚତୁର୍ଥ ତଥା ଶେଷ ଟି-20 ମ୍ୟାଚ୍। ଚାରି ମ୍ୟାଚ୍ ବିଶିଷ୍ଟ ସିରିଜରେ ଏବେ ଭାରତ 2-1ରେ ଆଗୁଆ ରହିଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ ପ୍ରତ୍ୟାବର୍ତ୍ତନ କରିଥିଲା। ତେବେ ତୃତୀୟ ମ୍ୟାଚ୍ରେ ପୁଣି ଥରେ ଭାରତ କମାଲ ପ୍ରଦର୍ଶନ କରି ମ୍ୟାଚ୍ଟିକୁ ନିଜ ନାଁରେ କରିନେଇଥିଲା, ଯାହାଫଳରେ ଏବେ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆଜି ଜୋହାନ୍ସବର୍ଗରେ ଭାରତୀୟ ସମୟ 8ଟା 30ରେ ଏହି ମ୍ୟାଚ୍ ଖେଳାଯିବ। ତେବେ ସୂର୍ଯ୍ୟ ବାହିନୀ ପାଖରେ ଏବେ ଗୋଟିଏ ଲକ୍ଷ୍ୟ, ଆଜିର ମ୍ୟାଚ୍ ଜିତି ସିରିଜକୁ ନିଜ ନାଁରେ କରିବା। ପ୍ରଥମ ଏବଂ ତୃତୀୟ ମ୍ୟାଚ୍ରେ ବ୍ୟାଟରମାନଙ୍କ କମାଲ ବ୍ୟାଟିଂ ଦେଖିବାକୁ ମିଳିଛି। ସେହିଭଳି ବୋଲରମାନେ ମଧ୍ୟ ଭଲ ବୋଲିଂ କରିଥିଲେ, ଯେଉଁଥିପାଇଁ ଭାରତୀୟ ଦଳ ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିପାରିଛି। ତେବେ ଆଜିର ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ ସ୍ପିନରଙ୍କ ଉପରେ, କାରଣ ସ୍ପିନରମାନେ ଭାରତକୁ ମ୍ୟାଚ୍ ଜିତାଉଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ସେମିତି କିଛି ଯାଦୁକାରୀ ବୋଲିଂ କରିପାରନ୍ତି ଭାରତୀୟ ସ୍ପିନରମାନେ। ଅନ୍ୟପଟେ କିଛିଟା ବ୍ୟାଟର ଏପର୍ଯ୍ୟନ୍ତ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଓ ରିଙ୍କୁ ସିଂ। ସଞ୍ଜୁ ସାମସନ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଛନ୍ତି। ତେଣୁ ଦଳ ଆଜି ତାଙ୍କଠାରୁ ଏକ ବଡ଼ ସ୍କୋର ଆଶା କରିବ। ସେଭଳି ଗତ ମ୍ୟାଚ୍ରେ ତିଲକ ବର୍ମା ଶତକ ହାସଲ କରିଥିଲେ। ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ତିଲକ ବର୍ମା ଏକ ବଡ଼ ସ୍କୋର କରି ଭାରତକୁ ଜିତାଇବାକୁ ଚେଷ୍ଟା କରିବେ। ଅନ୍ୟପଟେ ଘରୋଇ ଦଳ ଏବେ ସିରିଜରେ ପଛୁଆ ରହିଛି। ତେଣୁ ଦଳ ଆଜି ଚେଷ୍ଟା କରିବ ମ୍ୟାଚ୍ ଜିତିବାକୁ ଆଉ ସିରିଜକୁ 2-2ରେ ବରାବର କରିବାକୁ। ଗତ ମ୍ୟାଚ୍ରେ କମାଲ ବ୍ୟାଟିଂ କରିଥିଲେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ମାନେ। ଶେଷ ପର୍ଯ୍ୟନ୍ତ ମ୍ୟାଚ୍ଟିକୁ ନେଇଯାଇଥିଲେ। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ଟି ଖସିଯିବ, ହେଲେ ଶେଷ ବେଳକୁ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରିନେଇଥିଲା। ତେଣୁ ଆଜିର ମ୍ୟାଚ୍ ଉପରେ ରହିଛି ଦୁଇ ଦଳର ନଜର। ଭାରତ ମ୍ୟାଚ୍ଟିକୁ ଜିତିଗଲେ ସିରିଜ୍ ଜିତିବ। ସେପଟେ ଘରୋଇ ଦଳ ଏହି ମ୍ୟାଚ୍ଟିକୁ ଜିତିଲେ 2-2ରେ ସିରିଜ୍ ବରାବର ହେବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି। Bureau report, Odisha Bhaskar.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.